ଶୈବ ଭକ୍ତଙ୍କ ଲାଗି ଖୁସି ଖବର। ନୂଆ ରୂପ ପାଇବ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମର ରାସ୍ତା। ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହେବ ଏହି ରାସ୍ତା। ଭଦ୍ରକ ଆରଡ଼ି ଛକରୁ କୋଠାର ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତା ପାଇଁ ମିଳିଛି ମଞ୍ଜୁର। ଖର୍ଚ୍ଚ ହେବ ପ୍ରାୟ 35ରୁ 40 କୋଟି ଟଙ୍କା। ଟୋକନ ମନି ଆସିଛି 2 କୋଟି 25 ଲକ୍ଷ ଟଙ୍କା। ରାସ୍ତାର ଚଉଡ଼ା ହେବ 7 ମିଟର। ଏଷ୍ଟିମେଟ୍ ପରେ ଟେଣ୍ଡର ଡକାଯିବା ପାଇଁ ଚାଲିଛି ପ୍ରସ୍ତୁତି। ଭଦ୍ରକ ଆରଡ଼ି ଛକରୁ ବାବା ଆଖଣ୍ଡଳମଣି ଯାଏଁ ଯାଇଥିବା ରାସ୍ତାର ହେବ ଉନ୍ନତିକରଣ। ଏଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଏଷ୍ଟିମେଟ୍କୁ ଅପେକ୍ଷା। ଟେଣ୍ଡର ହେବ ଆଉ ରାସ୍ତା କାମ ଆରମ୍ଭ ହେବ। ସେଥିପାଇଁ ଟୋକନ ମନି 2 କୋଟି 25 ଲକ୍ଷ ଟଙ୍କା ଆସିସାରିଛି। ଏଷ୍ଟିମେଟ୍ ପରେ ଭଦ୍ରକରୁ କୋଠାର ଯାଏଁ 16 କିଲୋମିଟର ପାଇଁ ପ୍ରାୟ 35ରୁ 40 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ବାବା ଆଖଣ୍ଡଳମଣି ପୀଠକୁ ଯାଇଥିବା ରାସ୍ତା ଅଧିକାଂଶ ଜାଗାରେ ଖାଲଖମା ହୋଇଯାଇଛି। ତେଣୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ରାସ୍ତାକୁ ନୂଆ ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି କିଛି ଜାଗା।